ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ପାଇଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସ୍ କରିବୁ। ତ ଆଜିର ପ୍ରଥମ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାର କେଉଁ ସ୍ଥାନ ମାଲ୍ୟଗିରି ପାହାଡ଼ ପାଇଁ ଜଣାଶୁଣା? Option A Sinapali, option B Kamana, option C Nuapada, option D Khariar. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କମନା। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାର କେଉଁ ଗ୍ରାମରେ ଲକ୍ଷ୍ମୀ ମନ୍ଦିର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ? Option A Patara, option B Lakhna, option C Tikhali, option D Boden. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଲଖନା। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାରେ ହେଉଥିବା କାଶୀପାଲା ଉତ୍ସବ କାହା ସହିତ ଜଡ଼ିତ? ଅପସନ୍ ଏ କୃଷି, ଅପସନ୍ ବି ଶିକାର, ଅପସନ୍ ସି ସଙ୍ଗୀତ, ଅପସନ୍ ଡି ଶିଳ୍ପ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କୃଷି। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାରେ ପ୍ରବାହିତ ଉଦନ୍ତୀ ନଦୀ କେଉଁ ରାଜ୍ୟରୁ ବାହାରିଛି? Option A Odisha, option B Chhattisgarh, option C Madhya Pradesh, option D Jharkhand. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲା ପୋଲିସର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Khariar road, option B Nuapada, option C Sinapali, option D Kamana. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ନୂଆପଡ଼ା। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ଛତର ଯାତ୍ରା କେଉଁ ଦେବୀଙ୍କ ପାଇଁ ପାଳିତ ହୁଏ? ଅପସନ୍ ଏ ମା ସମଲେଶ୍ୱରୀ, ଅପସନ୍ ବି ମା ମାଣିକେଶ୍ୱରୀ, ଅପସନ୍ ସି ମା ରକ୍ତେଶ୍ୱରୀ, ଅପସନ୍ ଡି ମା ବାରାହୀ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମା ମାଣିକେଶ୍ୱରୀ। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାରେ କେଉଁ ବ୍ଲକରେ ସର୍ବାଧିକ ଜଙ୍ଗଲ ପରିମାଣ ଦେଖିବାକୁ ମିଳେ? Option A Sinapali, option B Nuapada, option C Kamana, option D Boden. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କମନା। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର କେଉଁ ମୁଖ୍ୟ ରାଜପଥରେ ଅବସ୍ଥିତ? Option A NH 353, option B NH 26, option C NH 57, option D NH 49। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ NH 353। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାର ଭାଲୁଡୁଙ୍ଗୁରି ପାହାଡ଼ କେଉଁଥିପାଇଁ ପ୍ରସିଦ୍ଧ? ଅପସନ୍ ଏ ମନ୍ଦିର, ଅପସନ୍ ବି ପ୍ରାକୃତିକ ଦୃଶ୍ୟ, ଅପସନ୍ ସି ଖଣି, ଅପସନ୍ ଡି ରେଳ ଷ୍ଟେସନ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପ୍ରାକୃତିକ ଦୃଶ୍ୟ। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାରେ କେତୋଟି ଉପକାରାଗାର ବା ସବ୍ ଜେଲ୍ ଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଦୁଇଟି, ନୂଆପଡ଼ା ଏବଂ ଖରିଆର। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ କେଉଁ ନଦୀ ଉପକୂଳରେ ଅବସ୍ଥିତ? Option A Jonk, option B Udanti, option C Indra, option D Tel. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଉଦନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାରେ ପ୍ରସିଦ୍ଧ ମା ରକ୍ତେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? Option A Khariar, option B Kamana, option C Nuapada, option D Boden. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଖରିଆର। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲା କୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟ କେବେ ସ୍ଥାପିତ ହୋଇଥିଲା? Option A 1993, option B 2011, option C 2013, option D 1995। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 2013। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାର ରାଜୀବ ଗାନ୍ଧୀ ଜଳସେଚନ ପ୍ରକଳ୍ପ କେଉଁ ବ୍ଲକରେ ଅବସ୍ଥିତ? Option A Nuapada, option B Kamana, option C Sinapali, option D Boden. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସିନାପାଲି। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାର ମରଗୁଡ଼ା ଉପତ୍ୟକା କେଉଁ ଐତିହାସିକ ସଭ୍ୟତା ପାଇଁ ପ୍ରସିଦ୍ଧ? ଅପସନ୍ ଏ ବୌଦ୍ଧ ସଭ୍ୟତା, ଅପସନ୍ ବି ଜୈନ ସଭ୍ୟତା, ଅପସନ୍ ସି ମୟୂର ସଭ୍ୟତା, ଅପସନ୍ ଡି ସୋମବଂଶୀ ସଭ୍ୟତା। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବୌଦ୍ଧ ସଭ୍ୟତା। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାର କେଉଁ ସ୍ଥାନରେ ଏକ ପ୍ରାଚୀନ ଶୈଳଚିତ୍ର ଦେଖିବାକୁ ମିଳେ? Option A Jogimath, option C Gudahandi, option C Bikramkhol, option D Patal Ganga. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଜଗିମଠ। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲା ପରିଷଦର ବର୍ତ୍ତମାନର ଅଧ୍ୟକ୍ଷ ବା ଅଧ୍ୟକ୍ଷା କିଏ? Option A Pushpanjali Pandey, option B Dolly Majhi, option C Sunita Majhi, option D Namita Patra. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଡଲି ମାଝୀ। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାର କେଉଁ ଥାନା ଓଡ଼ିଶାର ସର୍ବପୁରାତନ ଥାନା ମଧ୍ୟରୁ ଅନ୍ୟତମ? ଅପସନ୍ ଏ ଜଙ୍କ ଥାନା, ଅପସନ୍ ବି ଖରିଆର ଥାନା, ଅପସନ୍ ସି ସିନାପାଲି ଥାନା, ଅପସନ୍ ଡି ନୂଆପଡ଼ା ସଦର ଥାନା। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଖରିଆର ଥାନା। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାରେ ମୁଖ୍ୟତଃ କେଉଁ ଜନଜାତିର ଲୋକମାନେ ବାସ କରନ୍ତି? Option A Kandha, option B Gond, option C Sabar, option D ଉପରୋକ୍ତ ସମସ୍ତ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆଜିର ଶେଷ ପ୍ରଶ୍ନ, ନୂଆପଡ଼ା ଜିଲ୍ଲାର ଖରିଆର ରୋଡ ରେଳ ଷ୍ଟେସନ କେଉଁ ରେଳବାଇ ଜୋନ୍ ଅଧୀନରେ ଆସେ? ଅପସନ୍ ଏ ପୂର୍ବତଟ ରେଳପଥ, ଅପସନ୍ ବି ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥ, ଅପସନ୍ ସି ଦକ୍ଷିଣ ପୂର୍ବ ରେଳପଥ, ଅପସନ୍ ଡି ପୂର୍ବ କେନ୍ଦ୍ରୀୟ ରେଳପଥ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥ। ତ ଆଶା କରୁଛି ଡେଫିନେଟଲି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।